ସରିଲା ବ୍ରିଫିଂ। ଦୁଇଦିନିଆ ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନକ ପରେ ପହଞ୍ଚିବେ ଜନ୍ମମାଟି ରାଇରଙ୍ଗପୁର। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ହେଲିପ୍ୟାଡରୁ ପୋଲିସ କାରକେଡ୍ ଅଭ୍ୟାସ କରାଯାଇଛି। ଗସ୍ତ ସମୟରେ କୌଣସି ତ୍ରୁଟି ନ ହୁଏ, ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଇରଙ୍ଗପୁର କଚେରୀ ପଡ଼ିଆଠାରେ ଏଡିଜି ଦୟାଲ ଗାଙ୍ଗୱାର ଓ ମୟୁରଭଞ୍ଜ ଏସ୍ପି ବରୁଣ ଗଣ୍ଠୁପାଲିଙ୍କ ଦ୍ୱାରା ବ୍ରିଫିଂ କରାଯାଇଛି। ରାଇରଙ୍ଗପୁର ପାହାଡ଼ପୁର ଗସ୍ତ ପାଇଁ 48 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏସ୍ପି ର୍ୟାଙ୍କର ଜଣେ, ଅତିରିକ୍ତ ଏସ୍ପି ର୍ୟାଙ୍କର 12 ଜଣ, ଇନ୍ସପେକ୍ଟର ର୍ୟାଙ୍କର 60 ଜଣ ଏବଂ 160 ଜଣ ଏଏସ୍ଆଇ ମୁତୟନ ହୋଇଛନ୍ତି।
ଆମର ପ୍ରେସିଡେଣ୍ଟ ମ୍ୟାଡ଼ାମ ପ୍ରୋଗ୍ରାମ ରହୁଛି ଆମର ଆସନ୍ତାକାଲି 4 ତାରିଖଠୁ ନେଇକି 6 ତାରିଖ ସକାଳୁ ପର୍ଯ୍ୟନ୍ତ। ଏଟା ରାଇରଙ୍ଗପୁର ସାଇଡ୍ରେ, ତାପରେ ଯଶୀପୁର ସାଇଡ୍ରେ ସିମଲିପାଲରେ ବି ମ୍ୟାଡ଼ାମଙ୍କର ପ୍ରୋଗ୍ରାମ ରହୁଛି। ସେ ରିଲେଟେଡଟା ଆମର ପୋଲିସ ସାଇଡ୍ଠୁ କଡ଼ା ମାନେ ଆରେଞ୍ଜମେଣ୍ଟ କରାହେଇଛି। ପୁରା ଆରେଞ୍ଜମେଣ୍ଟରେ ଆମର ଟୋଟାଲ ପାଖାପାଖି ଛଅଟା ଏସ୍ପି ଆଉ କମାଣ୍ଡାଣ୍ଟ ରାଙ୍କ ଅଫିସର୍ସ और 12ଟା additional SP, deputy commandant officers और 27 DSP assistant commandants ଆଉ 60 inspectors and ପାଖାପାଖି 160 SI, ASI ମାନଙ୍କୁ ଆଉ 48 platoons ମଧ୍ୟ ଫୋର୍ସ ଦିଆହେଇଛି and 340 home guards ମଧ୍ୟ ଅଛନ୍ତି and ତିନିଟା SOG team, ଦୁଇଟା DVF team ଆଉ ଗୋଟେ STU team and ଗୋଟେ ODRAF team। ଏତିକି ମଧ୍ୟ ଆମର ପୁରା ଡିପ୍ଲୟମେଣ୍ଟ ସହିତ ଆମେ ପ୍ରସ୍ତୁତ ଅଛୁ। ମ୍ୟାଡ଼ାମଙ୍କର ଭିଜିଟ୍ ପ୍ରୋଗ୍ରାମ ସକ୍ସେସଫୁଲ କରାଇବା ପାଇଁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ମିଶିକି ସକ୍ସେସଫୁଲ କରାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଅଭୟ ଓଡ଼ିଶା।